ଟ୍ବିନ୍ ସିଟିରେ ଆଜି ରାତି ୯ଟାରୁ ସକାଳ ୫ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ। ଏଥିପାଇଁ ଦୁଇ ସହରରେ ଜାରି ହେବ 144 ଧାରା। କଟକ ସହରର 23ଟି ସ୍ଥାନ ଏବଂ ଭୁବନେଶ୍ୱର 25ଟି ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ହେବ। ଅତ୍ୟାବଶ୍ୟକ ସେବାକୁ ଛାଡ଼ି ବାକି ସବୁକିଛି ବନ୍ଦ ରହିବ। ଆଉ ଅମାନିଆ କଟକଣା ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦେଇଛନ୍ତି ପୋଲିସ କମିଶନର।
ରାଜଧାନୀ ଭୁବନେଶ୍ୱର ସହ କଟକରେ ଭାଙ୍ଗିବ କରୋନା ଚେନ୍, ସଂକ୍ରମଣରେ ଲାଗିବ ବ୍ରେକ୍। ଏନେଇ ଟ୍ୱିନ୍ ସିଟିରେ ଆଜି ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଲାଗିବ ନାଇଟ୍ କର୍ଫ୍ୟୁ। ଜାରି ହେବ 144 ଧାରା। ରାତି 9ଟାରୁ ସକାଳ 5ଟା ପର୍ଯ୍ୟନ୍ତ ବଳବତ୍ତର ରହିବ କର୍ଫ୍ୟୁ। ପୋଲିସ କମିଶନର କହିଛନ୍ତି, କଟକଣାକୁ ଠିକ୍ ଭାବେ କାର୍ଯ୍ୟକାରୀ କରିବା ଆମର ଦାୟିତ୍ୱ। ଜନସାଧାରଣ ନାଇଟ୍ କର୍ଫ୍ୟୁ ସହ କୋଭିଡ ନିୟମକୁ ମାନନ୍ତୁ। ନିୟମ ନ ମାନିଲେ ହେବ କାର୍ଯ୍ୟାନୁଷ୍ଠାନ, ଫାଇନ୍ ବି ଦେବାକୁ ପଡ଼ିବ। 60ରୁ ଅଧିକ ବରିଷ୍ଠ ଅଫିସର ଏବଂ 10 ପ୍ଲାଟୁନ୍ ଫୋର୍ସ ରହିବେ ଦାୟିତ୍ୱରେ। ଯେଉଁମାନଙ୍କୁ ଯିବାକୁ ଅନୁମତି ମିଳିଛି ସେମାନେ ଅଥରାଇଜ I card ଦେଖାଇଯିବେ, ପାସ୍ର କିଛି ଆବଶ୍ୟକତା ନାହିଁ। ଏ ବାବଦରେ ସବୁ ଅଧିକାରୀଙ୍କୁ ସୂଚାଇ ଦିଆଯାଇଛି। ପାଟ୍ରୋଲିଂ କଡ଼ାକଡ଼ି କରାଯିବ। 35 PCR van ସହ ସୁପରଭାଇଜିଂ ଗାଡ଼ି ବି ବୁଲିବ। ସେପଟେ କଟକ ସହରର 23ଟି ସ୍ଥାନରେ ହେବ ଚେକପୋଷ୍ଟ। ସହରରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। 144 ଧାରା ବେଳେ PCR mobile ବୁଲିବ ସାରା ସହରରେ।
ଭୁବନେଶ୍ୱର କଟକ ଦ୍ୱୈତ ନଗରୀରେ ଏ ନାଇଟ୍ କର୍ଫ୍ୟୁ କଟକଣା ଆଜି ରାତି 9ଟାରୁ ଲାଗୁ ହେବ। ଆମେ ଅତୀତରେ ସୂଚାଇଛୁ ଯେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ପାଳନ ନ କଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଫାଇନ୍ କରାଯିବ। ତେଣୁ ଆମର ଗୋଟେ ବଡ଼ ଦାୟିତ୍ୱ ରହିଛି ଆଜିଠୁ ଏ ନାଇଟ୍ କର୍ଫ୍ୟୁକୁ କଡ଼ାକଡ଼ି ଭାବରେ ଲାଗୁ କରିବା।
ସେପଟେ ଭୁବନେଶ୍ୱରରେ 25ଟି ସ୍ଥାନରେ କମିଶନରେଟ୍ ପୋଲିସ ପକ୍ଷରୁ ଚେକିଂ କରାଯିବ। ଏଥିପାଇଁ ରାଜଧାନୀକୁ 3ଟି ଜୋନ୍ରେ ବିଭକ୍ତ କରାଯାଇଛି। 3 ଜଣ ଅତିରିକ୍ତ ଡିସିପି ପାହ୍ୟାର ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। 10 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ସ୍ଥାନରେ ମୁତୟନ ହେବେ। ସନ୍ଧ୍ୟା 8ଟା ସୁଦ୍ଧା ଦୋକାନ ବଜାର ବନ୍ଦ କରିବାକୁ କୁହାଯାଇଛି। 9ଟା ସୁଦ୍ଧା ସମସ୍ତେ ଘରେ ପହଞ୍ଚିବାକୁ କୁହାଯାଇଛି। ଏଥିପାଇଁ ସନ୍ଧ୍ୟା 5ଟାରୁ ପୋଲିସ ପକ୍ଷରୁ ସଚେତନ ଆରମ୍ଭ ହୋଇଛି। କେବଳ ଅତ୍ୟାବଶ୍ୟକୀୟ ଦୋକାନ ଓ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସମସ୍ତ ବ୍ୟବସାୟିକ ଅନୁଷ୍ଠାନଗୁଡ଼ିକ ବନ୍ଦ ରହିବ। ଆବଶ୍ୟକ କାଗଜପତ୍ର ଦେଖି ଲୋକେ ମେଡିକାଲ ଯାଇପାରିବେ। ଘରୋଇ ସଂସ୍ଥାର କର୍ମଚାରୀ ନିଜର I card ଦେଖାଇ ଯାଇପାରିବେ। ଯେଉଁମାନେ କଟକଣା ନ ମାନି ରାସ୍ତାକୁ ଆସିବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ସମସ୍ତଙ୍କୁ ଆମେ ସେନ୍ସିଟାଇଜ୍ କରିଛୁ, ଗାଇଡ଼ଲାଇନକୁ ଭଲ ଭାବରେ ସମସ୍ତଙ୍କୁ ବୁଝାଇଛୁ। ସିନିୟର ଅଫିସରମାନେ ମଧ୍ୟ ରାତିରେ ବିଭିନ୍ନ ପୋଷ୍ଟରେ ଯାଇକି ସମସ୍ତଙ୍କୁ ବୁଝାଇବେ। ଆମେ ଜନସାଧାରଣଙ୍କ ସହିତ ଭଦ୍ର ଭାବରେ ବ୍ୟବହାର କରିବୁ, କିନ୍ତୁ ଯେଉଁମାନେ ଆକୁ ଭାଙ୍ଗିବାକୁ ଚେଷ୍ଟା କରିବେ, ଜାଣିଶୁଣି ଉଲ୍ଲଂଘନ କରିବାକୁ ଚେଷ୍ଟା କରିବେ, ଆଇନ ଅନୁଯାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯାହା ବି ଏପିଡେମିକ୍ ଆକ୍ଟ ହେଉ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ହେଉ, 104 ଧାରାର ଭାଇଲେସନ୍ ପାଇଁ ହେଉ, ଓଡ଼ିଶା ଅର୍ବାନ ପୋଲିସ ଆକ୍ଟର ପ୍ରାବଧାନ ଅନୁଯାୟୀ ହେଉ, ତାଙ୍କ ଉପରେ ଯାହା ବି ନିୟମ ଲାଗୁ ହେବ ସମସ୍ତକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ରାଜଧାନୀରେ ଦୈନିକ ସଂକ୍ରମଣ 300 ଉପରେ ରହୁଛି। ସେହିପରି କଟକରେ ବି 100 ଛୁଇଁଲାଣି। କଟକ ସହରର ସ୍ଥିତି ସଙ୍ଗୀନ ଆଡ଼କୁ ଯାଉଛି। ଆଉ ବାଧ୍ୟ ହୋଇ ରାଜ୍ୟ ସରକାର ଟ୍ୱିନ୍ ସିଟି ସହ ବିଭିନ୍ନ ଜିଲ୍ଲାରେ ଆଜିଠୁ ନାଇଟ୍ କର୍ଫ୍ୟୁ ଲାଗୁ ନେଇ କରିଛନ୍ତି ଘୋଷଣା। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।